ଆପଣଙ୍କୁ ବିରଜା ନ୍ୟୁଜ୍କୁ ସ୍ୱାଗତ କରୁଛି। ଟିକେ ପରିଚୟ ସାର୍ ଦେଇଥାନ୍ତୁ।
ମନୋରଞ୍ଜନ ମହାନ୍ତି, ସମାଜସେବୀ, ଘର କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁର ଗ୍ରାମରେ। ଭୁବନେଶ୍ୱରରେ ମୁଁ ଦୀର୍ଘ 40 ବର୍ଷ ଧରି ସମାଜସେବା କାମରେ ବ୍ରତୀ ଅଛି।
ସାର୍, ଖୁସି ଲାଗିଲା, ଆପଣଙ୍କ ଘର ବି ଆମ କେନ୍ଦ୍ରାପଡ଼ା। ସାର୍, ବାସ୍ତବିକ ପରେଶ ଭାଇଙ୍କ ସ୍ମୃତିରେ ଉତ୍ସବଟି ଯେଉଁ ପାଳନ କରାଯାଉଛି, ଜଣେ ସମାଜସେବୀ ଥିଲେ, ସମାଜସେବୀକୁ ସେ ବ୍ରତ ଭାବେ ପାଳନ କରୁଥିଲେ। ସାର୍, ଗୋଟେ ଏତେ ସୁନ୍ଦର ସମାବେଶ ହେଉଛି, କୋଉଠି ନା କୋଉଠି ସାର୍ ଆପଣ କେବେ ସ୍ୱର ଉତ୍ତୋଳନ କରିନାହାନ୍ତି, ସ୍ୱର ଶାଣିତ କରିନାହାନ୍ତି ତାଙ୍କ ପାଇଁ ଗୋଟେ ପ୍ରତିମୂର୍ତ୍ତି ତିଆରି ହେବା ପାଇଁ?
ସେ କଥା ହେବା ପୂର୍ବରୁ ପରେଶ ଭାଇଙ୍କୁ ମୁଁ ସାଙ୍ଗରେ ବହୁତ ଦିନ ଧରି କାମ କରିଛି। ଜଣେ ଦୃଢ଼ ସଂଗଠକ ଏବଂ ଜଣେ ଦୃଢ଼ ମନା ବ୍ୟକ୍ତିତ୍ୱ ଆଉ ସମାଜସେବୀ, ଉତ୍ସାହୀ, ଉଦ୍ୟମୀ ବ୍ୟକ୍ତିତ୍ୱ ଥିଲେ ସେ। ତାଙ୍କ ବ୍ୟକ୍ତିତ୍ୱରେ ମୁଁ ବହୁତ ଭାବରେ ପ୍ରଭାବିତ। ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯେଉଁ ସମାଜସେବା କାମ ସ୍ୱୀକୃତି ଲାଭ କରୁ ଏବଂ ସେ ଜଣେ ସଂଗଠକ ହିସାବରେ ବହୁତ କାର୍ଯ୍ୟକ୍ରମ ଭୁବନେଶ୍ୱର ଆରମ୍ଭ କରିଛନ୍ତି। ଆପଣଙ୍କର ହନୁମାନ ଚାଳିଶା ମହାଯଜ୍ଞ ଦୀର୍ଘ 30 ବର୍ଷ ଧରି ତାଙ୍କରି ପ୍ରଚେଷ୍ଟାରେ ଆରମ୍ଭ କରାଯାଇଥିଲା। ନବରାତ୍ରି ଉତ୍ସବ ସେଇ ଆରମ୍ଭ କରିଥିଲେ ଭୁବନେଶ୍ୱରରେ। ଦାଣ୍ଡିଆ ଯାତ୍ରା ସେଇ ଆରମ୍ଭ କରିଥିଲେ। ବହୁତ ଅନୁଷ୍ଠାନ ସେ ଆରମ୍ଭ କରିଥିଲେ। ତେଣୁ ତାଙ୍କ ଭଳିଆ ଜଣେ ସମାଜସେବୀଙ୍କୁ ସ୍ୱୀକୃତି ଦିଆଯିବା ନିହାତି ଭାବରେ ଆବଶ୍ୟକ।
ସାର୍, କେମିତି କ'ଣ ବ୍ୟକ୍ତିଗତ ସମ୍ପର୍କ ଆପଣ ପରେଶ ଭାଇଙ୍କ ସହିତ ଥିଲା ଆପଣଙ୍କର?
ପରେଶ ତ କେନ୍ଦ୍ରାପଡ଼ା ଲୋକ। ସେ କେନ୍ଦ୍ରାପଡ଼ାର କେଉଁ ଜାଗା ଅବଶ୍ୟ ମୁଁ ଠିକ୍ ସେ ଆମ ସାଙ୍ଗରେ ସଂସ୍ପର୍ଶ, ମୁଁ ତାକୁ ବୈକୁଣ୍ଠ ବାବାଙ୍କ ଆଶ୍ରମକୁ ସେ ଆସନ୍ତି, ବୁଦ୍ଧ ମନ୍ଦିରରେ ସେ ବହୁତ ଦିନ ଧରି ରହି କାମ କରୁଥିଲେ ଏବଂ ମୋ ସମାଜସେବା କାର୍ଯ୍ୟ ଦେଖି ସେ ମୋତେ ଡାକି ବହୁତ ସମୟରେ ମୋ ସାଙ୍ଗରେ ରହି କାମ କରିବାକୁ ମୋତେ ସୁଯୋଗ ଦେଇଛନ୍ତି। ତେଣୁ ତାଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜଣାଉଛି।
ଆଉ ଏ କାର୍ଯ୍ୟକ୍ରମ ଆଉ ସାର୍ କେମିତି ବ୍ୟାପକ ହେବ?
ଏହି କାର୍ଯ୍ୟକ୍ରମରେ ଆଜି ଆମକୁ ସମ୍ବର୍ଦ୍ଧିତ କରାଯାଇଛି ତାଙ୍କର 66ତମ ଜୟନ୍ତୀ ଏବଂ 22ତମ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ବାର୍ଷିକ ଉତ୍ସବରେ। ତେଣୁ ସେଥିପାଇଁ ଆମେ ବହୁତ ଆନନ୍ଦିତ ଏବଂ ଏ କାର୍ଯ୍ୟକ୍ରମକୁ ତାଙ୍କର ଦେବ ଦୀପାବଳିରେ ଲକ୍ଷ ଦୀପ ଦାନ କରାଯାଉଛି। ମୁଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏଇ 16 ତାରିଖ ନଥିଲା, ମୁଁ ସେଥିରେ ସାମିଲ ହେଇଥିଲି। ତାଙ୍କର ପୁରୀରେ ଯେଉଁ ଅନ୍ନଦାନ କାର୍ଯ୍ୟକ୍ରମ ହେଇଥିଲା, ମୁଁ ସେଥିରେ ମଧ୍ୟ ଯାଇ ପୁଣି ଶ୍ରୀଗୁଣ୍ଡିଚା ଦିନ ଅନ୍ନଦାନ କାର୍ଯ୍ୟକ୍ରମରେ ସେବା ଦେଇଥିଲି। ତେଣୁ ଏ କାର୍ଯ୍ୟକ୍ରମ ବ୍ୟାପକ ହେବା ପାଇଁ ଆମର ଯାହା ଆବଶ୍ୟକ, ଆମକୁ ସାହାଯ୍ୟ ସହଯୋଗ ମିଳେ, ନିଶ୍ଚିତ ଭାବରେ।